ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ଠାରେ ଆମେ ସମସ୍ତେ ଆଜି ଏକାଠି ହେଲୁ। କଲର ଟୋନ୍ ପ୍ରାଇଭେଟ ଲିମିଟେଡ୍, ଯେ ବାଙ୍ଗାଲୋର ବେସ୍ଡ ଗାର୍ମେଣ୍ଟ କମ୍ପାନୀ ତରଫରୁ ଆଜି ଏଇଠି ଟେକ୍ସଟାଇଲ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଛୋଟ ପିଲାମାନଙ୍କର ବେବି ୱେର୍ କପଡ଼ା ଆରମ୍ଭ କରାଯିବ, କପଡ଼ା ତିଆରି ଆରମ୍ଭ କରାଯିବ। ଆଉ ଏଇ ଯେ ପ୍ରୋଜେକ୍ଟ ଅଛି, ଟେକ୍ସଟାଇଲ ପ୍ରୋଜେକ୍ଟ, ଏଇଠି ପାଖାପାଖି 250 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 2500 ମହିଳାମାନଙ୍କୁ ନିୟୋଜିତ କରାଯିବ କାମରେ, ସ୍ୱାବଲମ୍ବୀ କରାଇବା, ଦକ୍ଷତା ବୃଦ୍ଧି କରାଯିବ ତାଙ୍କର, କେମିତି ସିଲେଇ କରାଯାଏ, ବିଭିନ୍ନ ପ୍ରକାର ଭଲ ମେସିନ୍ ତାଙ୍କୁ ଆଣିକି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2500 ମହିଳାମାନଙ୍କୁ ନିୟୋଜିତ କରାଯିବ। ସମୁଦାୟ 5000 ମହିଳାମାନେ ଉପକୃତ ହେବେ। ତାଙ୍କର ଯଦି ଅର୍ଥ ପକ୍ଷକୁ ସମୀକ୍ଷା କରିବେ, ପାଖାପାଖି 11,000ରୁ 13,000 ଟଙ୍କା ପ୍ରତି ମାସ ମହିଳାମାନେ ଅର୍ଜନ କରିପାରିବେ। ଏଇଟା ବହୁତ ବଡ଼ କାମ ହେବ। ଆଉ ଏଇଠି 15 ଏକର ଜମି ଇଡକୋ ତରଫରୁ ଦିଆହେଇଛି। ଆଗାମୀ ଦିନରେ ଏଠି ଇଡକୋ ତରଫରୁ ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରାଯିବ। ଆଉ ଜଗନ୍ନାଥପୁର ମହିଳାମାନେ ଥିବେ, ଆମର ବାଲିଅନ୍ତା ବାଲିପାଟଣାର ମହିଳାମାନେ ଥିବେ, ଆଉ ଆଖପାଖ ଯେ ବିଧାନସଭା ଖୋର୍ଦ୍ଧା, ବେଗୁନିଆ, ଏଇସବୁ ଏରିଆର ବି ମହିଳାମାନେ ଆସିକି ଏଠି କାମ କରିପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ। ଟାଇମ୍ ଲାଇନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଫେବୃଆରୀ 25 ଠାରୁ ଏଠି କାମ ଆରମ୍ଭ ହେଇଯିବ, କିନ୍ତୁ ମହିଳାମାନଙ୍କର ନିୟୋଜନ, ମହିଳାମାନଙ୍କର ନିଯୁକ୍ତି ଏଇଟା ଅକ୍ଟୋବର 2025ରେ ଆରମ୍ଭ ହେଇଯିବ। କଲର ଟୋନ୍ ପ୍ରାଇଭେଟ ଲିମିଟେଡ୍ ଆମେ ସମସ୍ତେ ଜାଣିବା ଦରକାର, ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେଇଠି ବାଙ୍ଗାଲୋରରେ ବେସ୍ଡ ହେଇକି ଏମାନେ କର୍ଣ୍ଣାଟକ ଆଉ ତାମିଲନାଡୁରେ ପାଖାପାଖି 10,000 ମହିଳା ଓ ପୁରୁଷକୁ ଟେକ୍ସଟାଇଲ ୟୁନିଟ୍ରେ କାମ ଦେଇଛନ୍ତି। ଶ୍ରୀଲଙ୍କାରେ ବି ତାଙ୍କର ୟୁନିଟ୍ ରହିଛି, 4500 ଲୋକମାନଙ୍କୁ ସେଠି ବି ସେମାନେ ନିୟୋଜିତ କରିଛନ୍ତି କାମରେ। ତ ଏଇଠି ବାଲିଅନ୍ତା ଅଞ୍ଚଳରେ ଯେତେବେଳେ ଏଇଟା ହେଇଯିବ, ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବିଧାନସଭାର ମୋର ଭଉଣୀମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ମୁଁ ଆନନ୍ଦିତ। ଏଠିକାର ଯେ ଆମର ଜଗନ୍ନାଥପୁର ଅଞ୍ଚଳର ଯେ ମୁରବୀମାନେ ଅଛନ୍ତି, ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଆଗ୍ରହ ଥିଲା, ଯେଠି ପିଲାମାନଙ୍କ ପାଇଁ ଏଇ ଯେ ଜମି ନିଆଗଲା, ଅଧିଗ୍ରହଣ କରାଗଲା, ଇଡକୋ ତରଫରୁ 25 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଇ ଯେ ଜମି ଅଧିଗ୍ରହଣ କାର୍ଯ୍ୟ ହେଇଛି, ୟା ଭିତରୁ ଆମକୁ ପ୍ଲେ ଗ୍ରାଉଣ୍ଡ, ଷ୍ଟାଡିୟମ ବି କରିବାର ଅଛି और ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରିବାର ଅଛି। ଏଟା ଆଗାମୀ ଦିନରେ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଯେ ତାଙ୍କର ସହଯୋଗ ଯୋଗୁଁ ଏଟା ସମ୍ଭବ ହେଇପାରିଛି।
ମାନେ ଜାଣନ୍ତି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି। ଇଏ ଏକ ନୂଆ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ସରକାର କହିଥିଲେ ଯେ ମା ମାନଙ୍କ ହାତରେ କାମ ଦେବୁ, ଯୁବକମାନଙ୍କ ହାତରେ କାମ ଦେବୁ। ଇଏ ତାର ଗୋଟିଏ ପ୍ରଥମ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାରେ ଜୟଦେବଠାରେ 250 କୋଟି ଟଙ୍କାର ଗୋଟେ ଟେକ୍ସଟାଇଲ ୟୁନିଟ୍, ଗାର୍ମେଣ୍ଟ ୟୁନିଟ୍ ଆଜି ଶୁଭାରମ୍ଭ ହେଇଛି। ଏଭଳିଆ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଭୁବନେଶ୍ୱରରେ, ଜଟଣୀରେ, ବେଗୁନିଆରେ, ଖୋର୍ଦ୍ଧାରେ ଏବଂ ଟାଙ୍ଗିରେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଇଏ ନମୁନା ମାତ୍ର ଆରମ୍ଭ ହେଇଛି, ଅୟା ଆରମ୍ଭ, ଏବଂ ଆଗକୁ ମେକ୍ ଇନ୍ ଓଡ଼ିଶା ହେବ, ସେଥିରେ ବହୁ କମ୍ପାନିଜ୍ ମାନେ ଆସିବେ। ଏବଂ ଓଡ଼ିଶାରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ସରକାର କହିଛି ଯେ ଆମେ ସମସ୍ତ ଯୁବକମାନଙ୍କ ହାତରେ କାମ ଦେବୁ, ସମସ୍ତ ମାଆମାନଙ୍କ ହାତରେ କାମ ଦେବୁ। ପୂର୍ବ ସରକାର ଯେମିତି ଲୋନ୍ ଦେଇକିରି ସୁଧ ଛାଡ଼ କରୁଥିଲା ଏବଂ ସୁଧ ବେପାର ଚାଲିଥିଲା, ସେ ସୁଧ ବେପାର ଭିତରୁ ମା ମାନେ ବାହାରି ଆସିକି ନିଜେ ନିଜ ହାତରେ କାମ, ଆତ୍ମନିର୍ଭରଶୀଳ, ନିଜେ ରୋଜଗାରକ୍ଷମ ହେଇପାରିବେ। ଏଥିପାଇଁ ସରକାର ପ୍ରୟାସ ହେଇଛି। ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏଇଟା ଚାହୁଁଛି।